ଗର୍ଭବତୀ ଓ ପ୍ରସୂତିଙ୍କୁ ସରକାରଙ୍କର ତରଫରୁ ପୁଷ୍ଟିକର ଖାଦ୍ୟ ଛତୁଆ ଯୋଗାଇ ଦେବାର ନିୟମ ଥିବାବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ଛତୁଆ ଦୀର୍ଘ ଦୀର୍ଘ ବର୍ଷ ଧରି ଦୁଇଟି ନିର୍ଦ୍ଦିଷ୍ଟ ଏସ୍ଏଚ୍ଜି କିପରି ଛତୁଆ ପ୍ରସ୍ତୁତି ଓ ଚାଉଳ ଯୋଗାଉଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମିତି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ। ବ୍ଲକରେ 212ଟି ଅଙ୍ଗନବାଡି କେନ୍ଦ୍ରରୁ ଛତୁଆ ଓ ଚାଉଳ ବଣ୍ଟନର ଦାୟିତ୍ୱ ନେଇଥିବା ଦୁଇଟି ଏସ୍ଏଚ୍ଜି ନାମରେ ଆସିଛି ଏହି ସାଂଘାତିକ ଅଭିଯୋଗ। ଦେଖନ୍ତୁ ଏହି ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ। ଗୋଡ଼ରେ ମାଡ଼ି ଦଳି ଗୋଳା ହେଉଛି ଛତୁଆ, ସେପଟେ ବସ୍ତାରୁ କଢ଼ା ହେଉଛି ଚାଉଳ। ତେବେ ଏହି ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସାନ କମର ଗାଁର ଶକ୍ତି ମା ମହାଲକ୍ଷ୍ମୀ ଏସ୍ଏଚ୍ଜି ଓ ଶକ୍ତି ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜିର ଛତୁଆ ପ୍ରସ୍ତୁତି କେନ୍ଦ୍ର। ଦୀର୍ଘ 15 ବର୍ଷ ଧରି ଏଠାରେ ଶିଶୁ ଓ ମହିଳାଙ୍କ ପାଇଁ ପୁଷ୍ଟିକର ଛତୁଆ ପ୍ରସ୍ତୁତ ହେଉଥିବା ବେଳେ ଛତୁଆ କେତେ ପୁଷ୍ଟିକର ହୋଇଥିବ ଭିଡିଓକୁ ଦେଖି ଭଲ ଭାବେ ଅନୁମାନ କରିହେଉଛି। ସେପଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଣ କହୁଛନ୍ତି ଗର୍ଭବତୀ ଓ ପ୍ରସୂତି ମହିଳା, ଶୁଣନ୍ତୁ।
ଏଇ ଯୋଉ ଛତୁଆ ଆସୁଛି, ଏଇ ଛତୁଆରେ ସବୁ ଅଳିଆ ଧୂଳିଆ ବାହାରୁଛି। ଏଇ ଛତୁଆ ନ ପଠେଇକିରି ଯଦି ଦେବା ଇଚ୍ଛା ହେଲେ ଭଲ ଛତୁଆ ଦଅନ୍ତୁ, ନହେଲେ ତ ନାହିଁ, ବନ୍ଦ କରିଦିଅନ୍ତୁ।
ଛତୁଆ ପାଉଛୁ, ଅଳିଆ ବାହାରୁଛି ଆଉ ବାଲି ବାଲି ଲାଗୁଛି, ଆଉ ପାଦରେ ଦଳୁଛନ୍ତି, ଚଲାବୁଲା କରୁଛନ୍ତି ଛତୁଆ ଉପରେ, ସେଥିପାଇଁ ଦେଖିକିରି ଖାଇବାକୁ ଇଚ୍ଛା ହଉନି। ଆଉ
ଏଇଟା ଧୂଳି ବାହାରୁଛି, ଖାଇବାକୁ ବି ଇଚ୍ଛା ହଉନି। ଆଉ ଗର୍ଭବତୀ ମାନେ ଏଇଟା ଖାଇଲେ ରୋଗ ହବ, ଛୁଆ ପିଲା ବି ଖାଇ ପାରୁନାହାନ୍ତି, ପକେଇ ଦଉଛି ଆଉ।
ସେପଟେ ଛତୁଆ ଦୁର୍ନୀତି ରୋକିବା ପାଇଁ ପ୍ରତି ମାସ 23 ତାରିଖରେ ଅଧିକାରୀଙ୍କ ଉପସ୍ଥିତିରେ ସିସିଟିଭି କ୍ୟାମେରା ଲଗାଇ ଛତୁଆ ପ୍ରସ୍ତୁତି ସାମଗ୍ରୀ ମିଶ୍ରଣ ହେବାର ସରକାରୀ ନିୟମ ରହିଛି। କିନ୍ତୁ ଏଠି ଏସ୍ଏଚ୍ଜିଙ୍କୁ ସୁହାଇଲା ଭଳି ଦୁଇ ଜଣ ଅଧିକାରୀ ଯାଆନ୍ତି ବୋଲି ଅଭିଯୋଗ ହେଉଛି। ସେପଟେ ଲାବୋରେଟୋରୀ ଟେଷ୍ଟ ପାଇଁ ଫିଲ୍ଡରୁ ନମୁନା ଆଣିବା ବଦଳରେ ଛତୁଆ ନିର୍ମାଣ କରୁଥିବା ଏସ୍ଏଚ୍ଜି ଛତୁଆ ଆଣୁଥିବା ଅଭିଯୋଗ ମଧ୍ୟ ହେଉଛି। ସବୁଠାରୁ ବଡ଼ ଅଭିଯୋଗ ହେଲା ଛତୁଆ ପ୍ୟାକେଟରେ ପ୍ରସ୍ତୁତିର ତାରିଖ ନାହିଁ। ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା କହିଥିବା ବେଳେ ଏପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେବା ସହ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଏଇ ଯୋଉମାନେ ଆଙ୍କର ହଉଛି, ଯୋଉମାନେ ଏଇ କାମ କରୁଛନ୍ତି ଡିଲର ମାନେ, ଡିଲର ମାନଙ୍କର ଯେତିକି ଭୁଲ ନୁହେଁ, ଆମର ଯୋଉ ଉପର ଅଧିକାରୀ ମାନେ ଅଛନ୍ତି ସେଇମାନଙ୍କର ଭୁଲ। ସେମାନେ 20 ବର୍ଷ ହେଲାଣି ଏମିତି ସବୁ ହଉଛି, ଆଜି ରିପୋର୍ଟଟା ଆଜି ଆସୁଛି। 20 ବର୍ଷ ହେଲା ପରଜଙ୍ଗ ବ୍ଲକରେ ଯୋଉମାନେ ଶାସନରେ ଥିଲେ ସେମାନେ ସବୁ ଜାଣିକିରି ବି ଚୁପ୍ ରହିଛନ୍ତି।
ମୁଁ ତାଙ୍କୁ ବିଡ଼ିଓଙ୍କୁ ଆଉ ସିଡିପିଓଙ୍କୁ କହିଛି କି ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଦେବେ ଇମିଡ଼ିଏଟଲି, ଏହାର ସତ୍ୟାସତ୍ୟ କ'ଣ ଅଛି। ତା ବ୍ୟତୀତ ଆପଣଙ୍କୁ କହି ରଖିବି, ସବୁବେଳେ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଅଛି କି କେମିତି ବେନିଫିସିଆରୀଙ୍କୁ ବା ହିତାଧିକାରୀଙ୍କୁ ଠିକ୍ ଭାବରେ ତାଙ୍କର ସବୁକିଛି ଯାହା ବି ପ୍ରାପ୍ୟ ମିଳୁ, ଟାଇମଲି ସବୁ ମିଳୁ। ତେଣୁ ଏଇସବୁ ଜିନିଷରେ ଯଦି ସତରେ ଇନକ୍ୱାରି ରିପୋର୍ଟରୁ ବାହାରେ ଯେ କିଛି ଲ୍ୟାପସେସ୍ ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଦୀର୍ଘ ବର୍ଷ ଧରି ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜିଙ୍କୁ ଛତୁଆ ପ୍ରସ୍ତୁତି ଓ ଚାଉଳ ବଣ୍ଟନ ଦାୟିତ୍ୱ ଦେବାର କାରଣ କଣ, ଯାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଭିଡିଓ ଭାଇରାଲ ଓ ଅଭିଯୋଗ ପରେ ସମ୍ପୃକ୍ତ ଏସ୍ଏଚ୍ଜି ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଏବେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।